2019 ସିଜନର ପ୍ରଥମ ଫାଇନାଲରେ ପ୍ରବେଶ କରିଛନ୍ତି ଭାରତୀୟ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଆଜି ସେ ଜାପାନର ଆକାନେ ୟାମାଗୁଚିଙ୍କ ସହିତ ଟାଇଟଲ ପାଇଁ ଲଢ଼େଇ କରିବେ। ଇଣ୍ଡୋନେସିଆ ଓପନ୍ ସେମିଫାଇନାଲରେ ସିନ୍ଧୁ ଚୀନର ଚେନ୍ ୟୁଫେଇଙ୍କୁ ସିଧାସଳଖ 21-19, 21-10 ସେଟ୍ରେ ପରାସ୍ତ କରିଛନ୍ତି। ମାତ୍ର 46 ମିନିଟ୍ ସମୟରେ ସିନ୍ଧୁ ଏହି ମ୍ୟାଚ୍କୁ ଜିତି ନେଇଛନ୍ତି। ପ୍ରଥମ ଗେମ୍ରେ ସିନ୍ଧୁଙ୍କ ପାଇଁ ୟୁଫେଇ କିଛିଟା ଚ୍ୟାଲେଞ୍ଜ ଦେଇଥିଲେ ବି ଦ୍ୱିତୀୟ ଗେମ୍କୁ କିନ୍ତୁ ଏକତରଫା ଜିତି ନେଇଥିଲେ। ଚଳିତ ସିଜନରେ ସିନ୍ଧୁ ଆଦୌ ଟାଇଟଲ ହାସଲ କରିନାହାନ୍ତି। ଆଉ ଟୋକିଓ ଅଲିମ୍ପିକ୍ସ ପାଖେଇ ଆସୁଥିବା ବେଳେ ସିନ୍ଧୁ ଏଠାରେ ଟାଇଟଲ ଜିତିବା ଲକ୍ଷ୍ୟରେ ଅଛନ୍ତି।